ଓଡିଶା ର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ କଟୁ ମନ୍ତବ୍ୟ ଦେଇଥିବା AIMM ନେତା ଅସଦୁଦ୍ଦିନ ଓୱେସୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଯାଜପୁରରେ ବିରୋଧ ପ୍ରଦର୍ଶନ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ତୁରନ୍ତ ଓୱେସୀଙ୍କୁ ଗିରଫ କରିବାକୁ ଦାବି ମଧ୍ୟ କରାଯାଇଛି। ତୁରନ୍ତ ଓୱେସୀଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଏନେଇ ମଧ୍ୟ ଯାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ କରାଯାଇଛି।
ଅକ୍ଷୟ ବଳ, ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି। ଗଣମାଧ୍ୟମରେ ମାନ୍ୟବର ସାଂସଦ ହାଇଦ୍ରାବାଦର ଆକବରୁଦ୍ଦିନ ଓୱେସୀ ଜଗନ୍ନାଥ ମନ୍ଦିର, ବୁଦ୍ଧଙ୍କ ମନ୍ଦିର ଭାଙ୍ଗିକିରି ତିଆରି କରାଯାଇଥିବା ଏକ ବିଭ୍ରାନ୍ତିକର ଐତିହାସିକ ତଥ୍ୟ ଗଣମାଧ୍ୟମରେ ପ୍ରଚାର କରାଗଲା। ସେଥିପାଇଁ ଏଟା ଯେହେତୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଓଡ଼ିଆ, ଓଡ଼ିଶାର ପ୍ରଦେଶର ଓଡ଼ିଆମାନଙ୍କର ଏକ ଆଧ୍ୟାତ୍ମିକ ସ୍ଥଳୀ, ତା ଉପରେ ଯେହେତୁ ଐତିହାସିକ ତଥ୍ୟ ଉପରେ ଭୁଲ ମନ୍ତବ୍ୟ ଦେଉଛନ୍ତି ଏବଂ ଏହାକୁ ପ୍ରଚାର ପ୍ରସାର ପ୍ରବଳ ମାତ୍ରାରେ କରାଯାଉଛି, ଯିଏକି ଏଟା ଓଡ଼ିଆମାନଙ୍କୁ ଏକ ଅପମାନଜନକ କଥା ଅଛି। ସେଥିପାଇଁ ଆଜି ଆମେ ଓୱେସୀ ବିରୁଦ୍ଧରେ ଆଜି ଏଠି ଯାଜପୁର ଥାନା ସହିତ ପୁରା ଯାଜପୁର ଜିଲ୍ଲାର ସମସ୍ତ ଥାନାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଏଫଆଇଆର ପ୍ରଦାନ କରୁଛି। ଏଫଆଇଆର ଦାବି ରହିଛି ଯେ ତୁରନ୍ତ ଗିରଫ କରାଯିବା ସହିତ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯାଉ, ଯେପରି କି ଆଉ ଭବିଷ୍ୟତରେ ମଧ୍ୟ ଏ ପ୍ରକାର ହିନ୍ଦୁ ବିରୋଧୀ ମନ୍ତବ୍ୟ କିମ୍ବା ଭାରତବର୍ଷର ଯେଉଁ ବିଭାଜନ ସୃଷ୍ଟିକାରୀ ମନ୍ତବ୍ୟ ଦେଉଛନ୍ତି, ସେ ଆଉ ନ ଦେଉନି।
Bureau report, MBTV.